Hi friends, welcome back to Bagdevi Tutor. Selection Board Constable Communication Odisha Cuttack. ତେଣୁ କନଷ୍ଟେବଲ୍ କମ୍ୟୁନିକେସନ୍ ନିଯୁକ୍ତି ପାଇଁ ନୋଟିଫିକେସନ୍ ଅଫିସିଆଲି ସମ୍ବାଦ ପେପର ଏବଂ ସମାଜ ପେପରରେ ଆସିଯାଇଛି ଏବଂ 21 ଜୁନରେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଏହି ନୋଟିଫିକେସନ୍କୁ ରିଲିଜ୍ କରିଦିଆଯିବ। ତେଣୁ ଏହି ନୋଟିଫିକେସନ୍ ଉପରେ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ରେଗୁଲାର ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ତେଣୁ ଦେଖନ୍ତୁ, ପ୍ରଥମ କଥା ଯେ ଆଜି ଏଇ ନୋଟିସ୍ଟି ସମ୍ବାଦ ପେପର ଏବଂ ସମାଜ ପେପରରେ ଆସିଛି, 12/6/2021 ଡେଟ୍ ଦେଖିପାରୁଥିବ ଏବଂ ଆପ୍ଲାଇ ଆରମ୍ଭ ହେବ 22/6/2021, ଅର୍ଥାତ୍ ଏଇ ଯେଉଁ 22 ଜୁନ୍ 2021ରେ ଆପ୍ଲାଇ ଆରମ୍ଭ ହେବ ଏବଂ 15 ଜୁଲାଇ 2021ରେ ଆପ୍ଲାଇ ଶେଷ ହେବ। ଏବଂ ଟୋଟାଲ୍ ପୋଷ୍ଟ ବାହାରିଛି 244ଟି ପୋଷ୍ଟ ବାହାରିଛି। ଦେଖ, ଏଠି ଟୋଟାଲ୍ 244ଟି ପୋଷ୍ଟ ବାହାରିଛି ଏବଂ ଏଠାରେ ଦେଖ, ୟୁଆର୍ ମାନଙ୍କ ପାଇଁ 112ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 37ଟି ପୋଷ୍ଟ, ତାପରେ ଏସ୍ ଟି ମାନଙ୍କ ପାଇଁ 67ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ ସେଥିରୁ 22ଟା ପୋଷ୍ଟ ଏବଂ ଏସ୍ ସି ମାନଙ୍କ ପାଇଁ 42ଟି ପୋଷ୍ଟ, ସେଥିରୁ ଓମେନ୍ ମାନଙ୍କ ପାଇଁ 14ଟି ପୋଷ୍ଟ, SCBC ମାନଙ୍କ ପାଇଁ 23ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ 8ଟି ପୋଷ୍ଟ ଏବଂ ଟୋଟାଲ୍ ଉପରେ 244ଟି ପୋଷ୍ଟ ଏବଂ ଓମେନ୍ ମାନଙ୍କ ପାଇଁ ହେଲା 88 ଯେଉଁ 81ଟି ପୋଷ୍ଟ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 7ଟି ପୋଷ୍ଟ ଏବଂ ହୋମଗାର୍ଡ଼ମାନଙ୍କ ପାଇଁ 24ଟି ପୋଷ୍ଟ, ସେଥିରୁ ଓମେନ୍ ମାନଙ୍କ ପାଇଁ 8ଟି, ଗ୍ରୁପ୍ ଡି ମାନଙ୍କ ପାଇଁ 10 10ଟି ପୋଷ୍ଟ, ଓମେନ୍ ମାନଙ୍କ ପାଇଁ 3ଟି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ 2ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ଏବଂ ଏଠାରେ ଟ୍ରାନ୍ସଜେଣ୍ଡର କ୍ୟାଣ୍ଡିଡେଟ୍ ମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ ଏବଂ PWD candidates ମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଲିଜିବିଲିଟି ଦେଖିବା ପୂର୍ବରୁ ଗୋଟେ କଥା କହିବାକୁ ଚାହେଁ, ଯେଉଁମାନେ SSC GD 2021 ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର କ୍ଲାସ୍ ଦେଖିପାରିବେ, କାରଣ SSGD ପାଇଁ ମୁଁ ରେଗୁଲାର କ୍ଲାସ୍ କରୁଛି ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେର। ତେଣୁ ଅଲରେଡ଼ି କେତେ ଗୁଡ଼ିଏ କ୍ଲାସ୍ କରିଦେଲିଣି। ତେଣୁ ବେସିକ୍ ଠାରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ମୁଁ ପଢ଼ାଉଛି ପୁରା ଡିଟେଲ୍ ଭାବରେ। ତେଣୁ ସେଇ କ୍ଲାସ୍କୁ ଯାଇକି ଦେଖିପାରିବ ଯେଉଁମାନେ SSGD 2021 ପାଇଁ ପ୍ରିପେୟାର ହେଉଛନ୍ତି। ତେଣୁ ଏଲିଜିବିଲିଟି ଦେଖ, ଏଲିଜିବିଲିଟିରେ ପ୍ରଥମେ ଆସୁଛି ଆମର ଏଜ୍, ବୟସ। ମିନିମମ୍ ତୁମକୁ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 23 ବର୍ଷ ହୋଇଥିବା ଦରକାର। କେବେକୁ ନା 1/1/2021କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 23 ବର୍ଷ ହୋଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, home guard, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆଉ କିଛି ରହିଛି, ଏଗୁଡ଼ିକ ତୁମେ ପଢ଼ିପାରିବ, ଯେଉଁଟାକି ଆମ ପାଇଁ ସେତେ ଦରକାର ନୁହେଁ। ଏବଂ ତାପରେ ଦେଖ, minimum educational qualification. Minimum educational qualification ହେଲା ତୁମକୁ +2 ପାସ୍ କରିଥିବା ଦରକାର ଏବଂ +2 ସହିତ ଇକ୍ୱିଭାଲେଣ୍ଟ ଯାହା ବି ତୁମେ ପାସ୍ କରିଥିବା ଦରକାର। ହେଲା, କହିବାକୁ ଗଲେ ପ୍ରଥମ ଷ୍ଟେପ୍ ହେଲା +2 ତୁମେ ପାସ୍ କରିଥିବା ଦରକାର ଏବଂ ସେକେଣ୍ଡ ଦେଇଛି ଯେ must have passed diploma in computer application or equivalent course from a recognized institution duly affiliated by the government. ତେଣୁ ଡିପ୍ଲୋମାରେ କମ୍ପ୍ୟୁଟର ଦେଇଛି ଏଠାରେ ଦେଖ, ଡିପ୍ଲୋମାରେ କମ୍ପ୍ୟୁଟର ଆପ୍ଲିକେସନ୍ ପାସ୍ କରିଥିବା ଦରକାର କିମ୍ବା ଅନ୍ୟାନ୍ୟ କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କୌଣସି ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନରେ। ଏବଂ ତାପରେ ଆହୁରି ମଧ୍ୟ ଦେଇଛି ଯେ must have passed Odia as one of the subject in the high school certificate examination. ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ସେମାନେ ଓଡ଼ିଆ ଗୋଟେ ସବଜେକ୍ଟ ନେଇକି ପାସ୍ କରିଥିବେ, ଏଥିରେ କିଛି ଡାଉଟ୍ ନାହିଁ। Or an examination in Odia language equivalent to ME standard recognized or current by the School and Mass Education Department of Government of Odisha. ଏବଂ ଯେଉଁମାନେ, ଆଉ ଗୋଟେ କଥା, ଯେଉଁମାନେ ମାନେ ଓଡ଼ିଆଟାକୁ ଇଏ ନେଇନଥିବେ ଦଶମ ଶ୍ରେଣୀରେ, ସେମାନେ ଜାଣିଥିବ ଯେମିତିକି ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର, ସେମାନଙ୍କର ଓଡ଼ିଆ ପାଇଁ ଗୋଟେ ପରୀକ୍ଷା ହେଉଛି School and Mass Education Department ତରଫରୁ, ବୁଝିପାରୁଛ ନାହିଁ? ସେଇଥିରେ ନହେଲେ ପାସ୍ କରିଥିବା ଦରକାର, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ତେଣୁ ଆମେ ଓଡ଼ିଆ ମିଡ଼ିୟମରେ ହିଁ ପଢ଼ିଛେ, ଆମର ଦଶମ ଶ୍ରେଣୀରେ ଓଡ଼ିଆ ଗୋଟେ ସବଜେକ୍ଟ ଥିଲା, ତେଣୁ ଆମେ ଆପ୍ଲାଏ କରିପାରିବା। ଏହାପରେ ଦେଇଛି next, computer based recruitment examination, ମାନେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କେମିତି ହେବ, ଏକ୍ଜାମିନେସନ୍ର ପାଟର୍ନ କ'ଣ? ତେଣୁ ଆଗ ରିଟିନ୍ ହେବ। ରିଟିନ୍ରେ କ'ଣ ହେବ? ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ପଡ଼ିବ।
ଏବଂ କୋଶ୍ଚିନ୍ ଦେଇକି ତୁମକୁ ଆନ୍ସର୍ କରିବାକୁ ପଡ଼ିବ ମାଉସ୍ରେ, ନର୍ମାଲି ଯେମିତି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେଉଛ। ଏବଂ ଏହାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଖ। ଫିଜିକାଲ୍ ଟେଷ୍ଟରେ ବହୁତ ସହଜ ରହିଛି। SEBC ମେନ୍ମାନଙ୍କ ପାଇଁ 168 ସେଣ୍ଟିମିଟର ହାଇଟ୍ ଏବଂ SEBC ମାନଙ୍କ, SEBC ଓମେନ୍ମାନଙ୍କ ପାଇଁ 158 ସେଣ୍ଟିମିଟର ହାଇଟ୍, SC ST ମେନ୍ମାନଙ୍କ ପାଇଁ 163 ସେଣ୍ଟିମିଟର ହାଇଟ୍ ଏବଂ SC ST ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍। ଏବଂ ଯଦି ୱେଟ୍ କଥା ଆଲୋଚନା କରିବା, ତାହେଲେ SEBC ମାନଙ୍କ ପାଇଁ ଏବଂ UR ମାନଙ୍କ ପାଇଁ 55 କେଜି ହାଇଟ୍, ସରି, ୱେଟ୍ 55 କେଜି ଓଜନ ଏବଂ ଓମେନ୍ ମାନଙ୍କ ପାଇଁ ସେଇଟା ହେଉଛି 47.5 କେଜି ଏବଂ SC ST main ମାନଙ୍କ ପାଇଁ 50 କେଜି, SC ST women ମାନଙ୍କ ପାଇଁ 45 କେଜି ୱେଟ୍ ଦରକାର। ଏବଂ ଛାତି UR ଆଉ SEBC ଅନଏକ୍ସପାଣ୍ଡେଡ଼ କରିବେ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ କରିକି 5 ସେଣ୍ଟିମିଟର ଫୁଲେଇବେ 84 ସେଣ୍ଟିମିଟର। ଠିକ୍ ସେମିତି SC ST ମାନଙ୍କ ପାଇଁ 76 ସେଣ୍ଟିମିଟର ମିନିମମ୍ ଏବଂ ମ୍ୟାକ୍ସିମମ୍ ଯେଉଁ ଏକ୍ସପାଣ୍ଡ କରିବ 81 ସେଣ୍ଟିମିଟର ମ୍ୟାକ୍ସିମମ୍ ଯେଉଁ ମିନିମମ୍। ଓକେ, ଏହାପରେ ଦେଖ physically efficiency test. Physical efficiency test ଏଥିରେ କ'ଣ ହେବ ନା 1600 ମିଟର ରନିଂ ହେବ, 7 ମିନିଟ୍ ମିଳିବ, ଯାହାଦ୍ୱାରା ସମସ୍ତେ ମାରିଦେବେ, ବୁଝାଉଛ ନାହିଁ? ଏବଂ ମହିଳାମାନଙ୍କୁ 9 ମିନିଟ୍ ମିଳିବ। ଆଉ ଥରେ କହୁଛି, 1600 ମିଟର ରନିଂ ହେବ, 1600 ମିଟର ରନିଂ ପାଇଁ ଟୋଟାଲ୍ ମିଳିବ 7 ମିନିଟ୍ ଏବଂ ମହିଳାମାନଙ୍କୁ ମିଳିବ 9 minute. Three times the number of vacancies basing on their performance in the CBRE will be called to appear for physical standard measurement, and only those qualifying in the same shall be allowed to participate in the physical efficiency test. Physical standard measurement and physical efficiency test are qualifying in nature and carry no marks. For NCC certificate, NCC A certificate 1 mark, NCC B certificate 2 marks, NCC C certificate 3 marks. ତୁମେ ଦେଖ, ଆଉ ଗୋଟେ କଥା, ଯେତେଟି ପୋଷ୍ଟ ବାହାରିଛି, ତାହେଲେ ଟୋଟାଲ୍ ପୋଷ୍ଟ କେତେ ବାହାରିଲା ଆମର ନା 244ଟି ପୋଷ୍ଟ ବାହାରିଛି। ତେଣୁ 244 ଗୁଣନ 3 ଯେତିକି ହେବ, ରିଟିନ୍ ଟେଷ୍ଟ ଯେତେବେଳେ ପ୍ରଥମେ ହେବ, ଆଗ ରିଟିନ୍ ହେବ, ମନେ ରଖ, ଆଗ ରିଟିନ୍ ହେବ ଏବଂ 244 ଗୁଣନ 3 ଯେତିକି ହେବ, ସେତିକି ପିଲାଙ୍କୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ ଡକାଯିବ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାହେବ। ଅର୍ଥାତ୍ ହାଇଟ୍, ୱେଟ୍, ଚେଷ୍ଟ ମପାଯିବ ଏବଂ 1600 ମିଟର ରନିଂ କରାଯିବ। ଏବଂ ଏଇ ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ମପାଯିବ ଏବଂ 1600 ମିଟର ରନିଂ କରାଯିବ, ଏଇଟା କେବଳ ମାନେ କ୍ୱାଲିଫାଇଂ ନେଚର୍, ଅର୍ଥାତ୍ କ୍ୱାଲିଫାଇ ପାଇଁ। ଏବଂ ରିଟିନ୍ ଯେଉଁ ରିଟିନ୍ରେ ଯେତେ ଅଧିକ ମାର୍କ ରଖିବ, ସେଇଟା ତୁମକୁ ସିଲେକ୍ସନ୍ ଦେବ, ବୁଝିପାରୁଛ ନାହିଁ? ତେଣୁ ରିଟିନ୍ରେ ଯେତେ ଅଧିକ ମାର୍କ ରଖିପାରିବ, କାହିଁକିନା ଯେତିକି ପୋଷ୍ଟ ବାହାରିଛି ତାର 3 ଗୁଣା ପିଲାକୁ ସେ ଫିଜିକାଲ୍ ପାଇଁ ରଖିବ। ଏବଂ ଆଉ ଗୋଟେ କଥା, ଏଠାରେ 5 କିଲୋମିଟର ରନିଂ ନାହିଁ କି ଆଉ କୌଣସି ହାଇ ଜମ୍ପ ନାହିଁ କି ଲଙ୍ଗ୍ ଜମ୍ପ ନାହିଁ କି ରୋପିଂ ଫୋପିଂ କିଛି ନାହିଁ। କେବଳ 1600 ମିଟର ରନିଂ ଆରାମସେ ମାରିପାରିବ, ବୁଝିପାରୁଛ ନାହିଁ? ରନିଂ ଅଭ୍ୟାସ ନ କରିଥିଲେ ବି ଯେକୌଣସି ମାରିଦେବ। ତାର ଦେଖ, NCC A certificate. NCC A certificate ଥିଲେ 1 ମାର୍କ ମିଳିବ, NCC B certificate ଥିଲେ 2 ମାର୍କ ମିଳିବ, NCC C certificate ଥିଲେ 3 ମାର୍କ ମିଳିବ। ଏବଂ ଏକ୍ଜାମିନେସନ୍ ଫି ହେଉଛି SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିଦେଲେ 220 ଟଙ୍କା ହେଉଛି ସମସ୍ତଙ୍କୁ, SC ST ମାନଙ୍କୁ ଯେଉଁ ଏକ୍ଜାମିନେସନ୍ ଫିଟା ଛାଡ଼। ତେଣୁ ଟୋଟାଲ୍ ହେଲା 220 ଟଙ୍କା ହେଉଛି ଏକ୍ଜାମିନେସନ୍ ଫି। ଏବଂ 21 ଜୁନରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଅଫିସିଆଲ୍ ୱେବସାଇଟ୍ରେ ରିଲିଜ୍ କରିଦିଆଯିବ। ଏବଂ ଆଉ କିଛି ଇନଫର୍ମେସନ୍ ରହିଛି, ଏଗୁଡ଼ିକ ତୁମେ ପଢ଼ିପାରିବ। ତେଣୁ ଏଗୁଡ଼ିକ ସେତେ ଇମ୍ପୋର୍ଟାଣ୍ଟ ବି ନୁହେଁ। ତେଣୁ ଏ ଯାଏଁ ସମସ୍ତେ ବୁଝିପାରିଥିବେ, ଡିଟେଲ୍ ନୋଟିଫିକେସନ୍ଟି ଭଲ ଭାବରେ ବୁଝିପାରିଥିବେ। ଏବଂ ଆଉ ଥରେ କହିବାକୁ ଚାହେଁ, SSGD 2021 ପାଇଁ ମୁଁ କ୍ଲାସ୍ କରୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ସେମାନେ କ୍ଲାସ୍ ଦେଖିପାରିବ। ଏବଂ ମୁଁ ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ତୁମେ ନିଜ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର୍ ଯାହା ବି ତୁମେ ଚଲାଉଛ, ସବୁଥିରେ ସେୟାର ମାରିଦିଅ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏମିତି ଇନଫର୍ମେସନ୍, ଏମିତି ଜବ୍ ନୋଟିଫିକେସନ୍ସ ଏବଂ କ୍ଲାସ୍ ଇତ୍ୟାଦି ଦେଖିପାରିବ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। Thank you.